ଘୋଷଣା ହୋଇଛି ପଦ୍ମ ପୁରସ୍କାର। ସମାଜସେବା ପାଇଁ ପଦ୍ମଶ୍ରୀ ପାଇଛନ୍ତି ହୀରାବାଇ ଲୋଭି। ସେହିପରି ଆର୍ ନ୍ୟୁ ମେ ପାଇଛନ୍ତି ସମାଜସେବା ପାଇଁ। ମେଡିସିନରେ ପଦ୍ମଶ୍ରୀ ପାଇଛନ୍ତି ମୁନୀଶ୍ୱର ଚାନ୍ଦେ ଡାୱାର। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି ଏବଂ ସମାଜସେବା ପାଇଁ ପଦ୍ମଶ୍ରୀ ପାଇଛନ୍ତି ହୀରାବାଇ ଲୋଭି। ସେହିପରି ଆର୍ ନ୍ୟୁ ମେ ପାଇଛନ୍ତି ସମାଜସେବା ପାଇଁ ଏବଂ ମେଡିସିନରେ ପଦ୍ମଶ୍ରୀ ପାଇଛନ୍ତି ମୁନେଶ୍ୱର ଚାନ୍ଦେ ଡାୱାର। ତ ସମାଜସେବା ପାଇଁ ପଦ୍ମଶ୍ରୀ ହୀରାବାଇ ଲୋଭିଙ୍କୁ ସମ୍ମାନିତ କରାଯିବ, ପଦ୍ମଶ୍ରୀ ଦିଆଯିବ। ସମାଜସେବା ଆର୍ ନ୍ୟୁମେ ଏବଂ ସମାଜସେବା ପାଇଁ ପଦ୍ମଶ୍ରୀ ହୀରାବାଇ ଲୋଭିଙ୍କୁ ନାଁ ମନୋନୀତ କରାଯାଇଛି। ସେ ପଦ୍ମ ପୁରସ୍କାର ପାଇବେ ଏବଂ ଘୋଷଣା ହୋଇଛି ପଦ୍ମ ପୁରସ୍କାର ସମାଜସେବା ପାଇଁ। ତ ଟିଭି ସ୍କ୍ରିନ୍ରେ ଦେଖୁଥିବା ଇଏ ବଡ଼ ଖବର ଯେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ପଦ୍ମଶ୍ରୀ ପଦ୍ମ ପୁରସ୍କାର ଘୋଷଣା ହୋଇଛି ଏବଂ ପଦ୍ମ ପୁରସ୍କାର ଘୋଷଣା, 25 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ତ 25 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ସମାଜସେବା ପାଇଁ ପଦ୍ମଶ୍ରୀ ପାଇବେ ହୀରାବାଇ ଲୋଭି। ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। 25 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସମାଜସେବା ହେଲ୍ଥ କେୟାର ସୁକୃତି ଚନ୍ଦ୍ରଶେଖର। ଧୀରେ ଧୀରେ ଗୋଟିଏ ଗୋଟିଏ ନାଁ ସାମ୍ନାକୁ ବର୍ତ୍ତମାନ ଆସୁଛି। ସମାଜସେବା ଆର୍ ନ୍ୟୁମେ। ମେଡିସିନ ପାଇଁ ପଦ୍ମଶ୍ରୀ ମୁନୀଶ୍ୱର ଚାନ୍ଦେ ପାଇବେ। ତ 25 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସେମାନଙ୍କ ନାଁ ମଧ୍ୟ ଧୀରେ ଧୀରେ। ମୁନୀଶ୍ୱର ଚାନ୍ଦେ ଡାୱାର ମେଡିସିନ ପାଇଁ ପାଇବେ। ସମାଜସେବା ପାଇଁ ସଂକୃତି ଚନ୍ଦ୍ରଶେଖରଙ୍କୁ ସମ୍ମାନିତ କରାଯିବ ପଦ୍ମଶ୍ରୀ ସମ୍ମାନରେ। ସମାଜସେବା ପାଇଁ ପଦ୍ମଶ୍ରୀ ହୀରାବାଇ ଲୋଭିଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତ ପଦ୍ମ ପୁରସ୍କାର 25 ଜଣଙ୍କୁ ମିଳିବାକୁ ଯାଉଛି ପଦ୍ମଶ୍ରୀ ସମ୍ମାନ। ଏହି ଘୋଷଣା କିଛି ସମୟ ପୂର୍ବରୁ ହୋଇଛି, ତେଣୁ ଧୀରେ ଧୀରେ ନାଁ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି।